ସୁନ୍ଦରଗଡ଼ ଜନସ୍ୱାସ୍ଥ୍ୟ ବିଭାଗର ସହକାରୀ ଯନ୍ତ୍ରୀ ନାରାୟଣ ପ୍ରଧାନ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ ଗିରଫ କରିଛି ଭିଜିଲାନ୍ସ। ମଙ୍ଗଳବାର ଦିନ ତାଙ୍କଠାରୁ ତାଙ୍କ ଘରେ ଚଢ଼ାଉ କରାଯାଇଥିଲା। ବୁଧବାର ଚଢ଼ାଉ ଶେଷ ହେବା ପରେ ତାଙ୍କଠାରୁ 2 କୋଟି 33 ଲକ୍ଷ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠାବ ହୋଇଛି। ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଜଟଣୀ ଆଦି ସ୍ଥାନରେ ଜମି, ଦେଓଗଡ଼ରେ 16 ଏକର ଜମି ସହିତ 55 ଲକ୍ଷ ଟଙ୍କାର ବ୍ୟାଙ୍କ ଡିପୋଜିଟ୍ ଏବଂ ଇନ୍ସୁରାନ୍ସ, ଦୁଇଟି ଦାମୀ କାର୍, ସୁନା ଗହଣା ଇତ୍ୟାଦି ଜବତ କରାଯାଇଛି।
ନାରାୟଣ ପ୍ରଧାନ ସେ ବର୍ତ୍ତମାନ ସୁନ୍ଦରଗଡ଼ ଜନସ୍ୱାସ୍ଥ୍ୟ ବିଭାଗରେ ଆସିଷ୍ଟାଣ୍ଟ ଇଞ୍ଜିନିୟର କାର୍ଯ୍ୟରତ ଅଛନ୍ତି। ତାଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତି କଲେକ୍ସନ୍ ଅଭିଯୋଗ ଥିଲା। ସେଥିପାଇଁ ଏସ୍ପିଙ୍କ ଡାଇରେକ୍ସନ୍ ଅନୁସାରେ କାଲି ମାଜିଷ୍ଟ୍ରେଟଙ୍କ ଠାରୁ ଆମେ ସର୍ଚ୍ଚ ୱାରେଣ୍ଟ ଇସ୍ୟୁ ଆଣି 6 ଜାଗାରେ ରେଡ଼୍ କରିଥିଲୁ। ରେଡ଼୍ କରିବା ପରେ ଦେଖିଲୁ ତା ଆୟ ତୁଳନାରେ 2 କୋଟି 33 ଲକ୍ଷ ଟଙ୍କା ଅଧିକ ଅଛି। ସେଥିପାଇଁ ଆଜି ତାଙ୍କୁ ଆମେ ଆଜି ଆରେଷ୍ଟ କରିକି ଆମର ସ୍ପେଶାଲ ଜଜ୍ ଭିଜିଲାନ୍ସ ସୁନ୍ଦରଗଡ଼କୁ ପଠାଉଛୁ।
ଆପଣଙ୍କ ବିରୋଧରେ ଅଭିଯୋଗ ଆସିଛି, ଏଇଟା ସତ ନା ମିଛ, କ'ଣ କହିବେ?
ନିଶ୍ଚିତ ସମ୍ପୂର୍ଣ୍ଣ ସତ୍ୟ ନୁହେଁ।
ମାନେ କିଛି ସତ ଅଛି?
କିଛି ସତ ଅଛି।
କିଛି ସତ ଅଛି, ମାନେ କିଛି ମାତ୍ରାରେ ଆପଣ ଦୁର୍ନୀତି କରିଛନ୍ତି?
କିଛି ମାତ୍ରାରେ ସେଇଟା ମୋର, ମୁଁ ଯାହା ଯାହା କହିବି ମୁଁ କୋର୍ଟରେ କରିବି।
ସମସ୍ତେ କରନ୍ତି।